ଗତକାଲି ଆମେ ଆଲୋଚନା କରିଥିଲୁ ମୋହ। ମୋହ ବ୍ୟକ୍ତିର ବହୁତ ସାରା ବନ୍ଧନର କାରଣ। ତ ସେଇଭଳି ଆମେ ଉଦାହରଣ ଆଲୋଚନା କରିଥିଲେ କାହାର? ରାଜା ଚିତ୍ରକେତୁ ଉଦାହରଣ।
ଚିତ୍ରକେତୁଙ୍କର ଉଦାହରଣରୁ ଆମେ ଜାଣିପାରିଲେ, ଯଦି ପୁତ୍ର ପ୍ରତି ମୋହ ରହେ, ତାକୁ ଅଧିକାରୁ ଅଧିକା କଷ୍ଟ ସହନ କରିବାକୁ ପଡ଼େ, ସୁଖ ମିଳେ ନା। ତେଣୁ ପୁତ୍ରଙ୍କ ବ୍ୟତୀତ ବାକି ବସ୍ତୁ ପ୍ରତି ଆମର ଯଦି ମୋହ ରହେ, ଆମକୁ କ'ଣ ମିଳିବ? କଷ୍ଟ ହିଁ ମିଳିବ, ସେଥିରେ ଶାନ୍ତି ସୁଖ ମିଳିବ ନାହିଁ। ସେଇ ଶାନ୍ତି ସୁଖକୁ ପାଇବା ପାଇଁ ତାର ମାର୍ଗ କ'ଣ? କିଏ ଆମକୁ ସେଇ ଶାନ୍ତି ସୁଖ ଦେଇପାରିବେ? କ'ଣ କଲେ ଆମେ ଜଗତରେ ସୁଖ ପାଇପାରିବା? ତାର ଗୋଟିଏ ମାର୍ଗ ହେଉଛି, ଆଉ ସେଇ ମାର୍ଗକୁ ଦେଇପାରିବେ କେବଳ ଶ୍ରୀମଦ୍ ଭାଗବତ। ତେଣୁ ଶ୍ରୀମଦ୍ ଭାଗବତଙ୍କୁ ଭଗବାନଙ୍କ ଶରୀର ସହିତ ତୁଳନା କରାଯାଏ। 12ଟା ସ୍କନ୍ଧ ଯେଉଁ ଆମର ଅଛି, ପ୍ରତ୍ୟେକ ସ୍କନ୍ଧକୁ ଭଗବାନଙ୍କର ବିଭିନ୍ନ ଅଙ୍ଗ ସହିତ ତୁଳନା କରାଯାଏ। ପ୍ରଥମ, ଦ୍ୱିତୀୟ ସ୍କନ୍ଧ ଭଗବାନଙ୍କର ଚରଣ ପାଦ ସହିତ ବର୍ଣ୍ଣନା କରାଯାଏ, ମାନେ ତୁଳନା କରାଯାଏ। ତୃତୀୟ, ଚତୁର୍ଥ ସ୍କନ୍ଧ ଭଗବାନଙ୍କର ଦୁଇ ଜଙ୍ଘା, ଜଙ୍ଘକୁ ତୁଳନା କରାଯାଏ। ପଞ୍ଚମ ସ୍କନ୍ଧ ହେଉଛି ନାଭି, ଷଷ୍ଠ ସ୍କନ୍ଧ ହେଉଛି ବକ୍ଷଦେଶ, ସପ୍ତମ ଅଷ୍ଟମ ସ୍କନ୍ଧ ହେଉଛି ଦୁଇ ବାହୁ, ନବମ ସ୍କନ୍ଧ ହେଉଛି କଣ୍ଠଦେଶ, ଦଶମ ସ୍କନ୍ଧ ହେଉଛି ଭଗବାନଙ୍କର ମୁଖମଣ୍ଡଳ, 11 ସ୍କନ୍ଧ ହେଉଛି କପାଳ, ଲଲାଟ, କପାଳ ସ୍କନ୍ଧ। ଶେଷ ସ୍କନ୍ଧ ହେଉଛି 12 ସ୍କନ୍ଧ ହେଉଛି ଶିରଦେଶ, ମସ୍ତକ। ଏଭଳି ଭାବରେ ଶ୍ରୀମଦ୍ ଭାଗବତ ଭଗବାନଙ୍କର ଶରୀର ସହିତ ବିଭିନ୍ନ ଅଙ୍ଗ ସହିତ ତୁଳନା କରାଯାଏ। ତ ସେଇ ଶ୍ରୀମଦ୍ ଭାଗବତମରେ ଜୀବ କୋଉ ଭଳି ଭାବରେ ଜୀବନଯାପନ କରିବେ, ଏ ଜଗତରେ କେମିତି ସୁଖ ପ୍ରାପ୍ତ ହେବ, ମାର୍ଗ ବର୍ଣ୍ଣନା କରାଯାଇଛି। ତେଣୁ ସେଇ ଜ୍ଞାନାଲୋକ ଶ୍ରୀମଦ୍ ଭାଗବତ ଆମକୁ ପ୍ରଦାନ କରିପାରିବେ। ତେଣୁ ଶ୍ରୀମଦ୍ ଭାଗବତକୁ ଯିଏ ଅଧ୍ୟୟନ କରନ୍ତି, ଏଇ ଜଗତରେ ତାଙ୍କର କୌଣସି ମୋହ ରହିବ ନାହିଁ। ଆମେ ବିଭିନ୍ନ ପ୍ରକାର ବସ୍ତୁ ପ୍ରତି ମୋହ ଅଛି ଆମର। କାଲି ଆଲୋଚନା କଲେ ପୁତ୍ର ପ୍ରତି ମୋହ। ପୁତ୍ର ପ୍ରତି ମୋହ ରହିଲେ କ'ଣ ହବ ପରିସ୍ଥିତି? ପୁତ୍ର ବିୟୋଗରେ କ'ଣ ହବ? ପୁତ୍ର ଚାଲିଗଲା ପରେ ଯଦି ପିତା ଥିବ, ପୁତ୍ର ଚାଲିଯାଏ, ଯଦି ଭାଗବତ ଜ୍ଞାନ ନଥିବ, ସେଠି ସେ କ'ଣ ହବ? ଦୁଃଖରେ ଭାଙ୍ଗି ପଡ଼ିବ। ତେଣୁ ସେଇ କଷ୍ଟଟା ନ ଆସିବା ପାଇଁ ଜ୍ଞାନାଲୋକ ପ୍ରାପ୍ତ ହେଇଗଲେ ପୁତ୍ର ଚାଲିଗଲା ପରେ ମଧ୍ୟ କିଛି ଅସୁବିଧା ହେବନି। କାହିଁକି ନା ଆଧ୍ୟାତ୍ମିକ ଜ୍ଞାନଟା ଅଛି ପାଖରେ, ନିଜକୁ ନିଜର ପରିଚୟ ଜାଣିବ, ସେମାନେ କିଏ ଆସିଥିଲେ ସବୁ, ସେ ଜ୍ଞାନାଲୋକ ପ୍ରାପ୍ତ ହେଇକି ସେ କ'ଣ କରେ? ଧୈର୍ଯ୍ୟ ଧରିକି ରହିବ। ରାଜା ଚିତ୍ରକେତୁଙ୍କର ପୁତ୍ର ଚାଲିଗଲା ପରେ କ'ଣ କଲେ? ପୁତ୍ର ବିୟୋଗରେ ଭାଙ୍ଗି ପଡ଼ିଲେ। କିନ୍ତୁ ସାଙ୍ଗେ ସାଙ୍ଗେ ଭଗବାନଙ୍କର ଭକ୍ତ ଅଙ୍ଗିରା ମୁନି ଆସିକି ତାଙ୍କୁ ତତ୍ତ୍ୱଜ୍ଞାନ ପ୍ରଦାନ କଲେ। ସେଇ ତତ୍ତ୍ୱଜ୍ଞାନ ପ୍ରାପ୍ତ ହେଇକି ସବୁ କିଛି ତ୍ୟାଗ କରି ଭଗବାନଙ୍କର ଭକ୍ତ ହେଇଗଲେ। ତେଣୁ ଶ୍ରୀମଦ୍ ଭାଗବତମ ଆମକୁ ଜ୍ଞାନାଲୋକ ପ୍ରଦାନ କରୁଛି। ସେଇ ଜ୍ଞାନାଲୋକ ପ୍ରାପ୍ତ ହେଇକରି ଆମେ ଜଗତରେ ସୁଖରେ ଶାନ୍ତିରେ ରହିପାରିବା। ଆଚ୍ଛା, ଆଜି ଆଉ ଗୋଟେ ଉଦାହରଣ ଦେବା। ବ୍ୟକ୍ତି ସ୍ତ୍ରୀ ପ୍ରତି ଆସକ୍ତି ହେଉଛି, ମୋହଟା ଆସୁଛି କୋଉଠି ଅଧିକା?
ସ୍ତ୍ରୀ ପ୍ରତି ଆସକ୍ତ। ସୁନ୍ଦର ଶ୍ଲୋକ ଗୋଟେ କୁହାଯାଇଛି ଭାଗବତରେ। ଋଷଭଦେବ ତାଙ୍କର ପୁତ୍ରମାନଙ୍କୁ କହୁଛନ୍ତି, ବ୍ୟକ୍ତିର ମୋହଟା କୋଉଠି ଜାତ ହେଉଛି। ପୁଂସ ସ୍ତ୍ରୀୟ ମୈଥୁନ ଭାବ ଏତମ ତୟୋ ମିତ୍ୟ ହୃଦୟ ଗ୍ରନ୍ଥି ଆହୁ ଅଥ ଗୃହ କ୍ଷେତ୍ର ସୁତାପ୍ତ ବିତେ ଜନସ୍ୟ ମୋହ ଅୟମ ମମ ଇତି। ସୁନ୍ଦର ଭାବେ ଶହେ ପୁତ୍ରକୁ ଶିକ୍ଷା ଦେଲେ କିଏ? ଋଷଭଦେବ। ପୁଂସ ସ୍ତ୍ରୀୟ ମୈଥୁନ ଭାବରେ ଗୋଟେ ପୁରୁଷ ସ୍ତ୍ରୀ ପ୍ରତି ଆକୃଷ୍ଟ ହେଉଛି, ଆଉ ଗୋଟେ ସ୍ତ୍ରୀ ପୁରୁଷ ପ୍ରତି ଆକୃଷ୍ଟ ହେଉଛି। ଆକୃଷ୍ଟ ହେବାର କାରଣ ହେଲା ଭୋଗ କରିବା, ମୈଥୁନକୁ ନେଇକରି ଆକୃଷ୍ଟ ହେଉଛି ନା ଆଉ କିଛି ଅଛି? ଆଉ କିଛି ନାହିଁ। ଋଷଭଦେବ କହୁଛନ୍ତି ମୋହଟା କୋଉଠି ଆଉଛି ଦେଖନ୍ତୁ। ପୂର୍ବରୁ ବିବାହ ନ ହେବା ପୂର୍ବରୁ ମୋହ ନଥିଲା, କିନ୍ତୁ ଯେତେବେଳେ ବନ୍ଧନ ପଡ଼ିଗଲା ସେତେବେଳେ ସେ କହିଲା ଇଏ ମୋର, ସିଏ ମୋର। ଦୁଇ ଜଣ ଯାକ ଫାଇଟିଂ ଲାଗିଲେ। ସ୍ୱାମୀ ହେଉଛି ମୋର, ସ୍ୱାମୀ ଭାବୁଛି ସ୍ତ୍ରୀ ହେଉଛି ମୋର। କିନ୍ତୁ ମୋରଟା ଭାବଟା କେମିତି ଆସୁଛି? ବିବାହ ପୂର୍ବରୁ ମୋର ନଥିଲା, ସେ ତା ରାସ୍ତାରେ ଥିଲା, ଇଏ ତାର ରାସ୍ତାରେ ଥିଲା। କିନ୍ତୁ ଯେତେବେଳେ ଗୋଟେ ଛନ୍ଦେ ହାତ ବନ୍ଧା ହେଇଯାଉଛି, ସେତେବେଳେ ମୋର ଭାବ ପଡ଼ିଯାଉଛି। ଋଷଭଦେବ ଏଠି ବୁଝାଉଛନ୍ତି ମୋର ଭାବଟା କୋଉଠି ହେଉଛି ନା, ଯେତେବେଳେ ଜଣେ ଉଭୟ ଉଭୟକୁ ବିବାହ କରୁଛନ୍ତି ସେଇଠୁ ସିଏ ଭାବିଲା ଇଏ ମୋର, ସିଏ ଭାବିଲା ସିଏ ମୋର। ମୈଥୁନ ଭାବରୁ ଆସିଲା ମୋର। ସେ କହିଲେ ପୁଂସ ସ୍ତ୍ରୀୟ ମୈଥୁନ ଭାବ ଏତମ ହୃଦୟ ଗ୍ରନ୍ଥି ଆହୁ। ଏଇଟା ଗୋଟେ ହୃଦୟ ଗ୍ରନ୍ଥି, ହୃଦୟରେ ଗୋଟେ ଗ୍ରନ୍ଥି ପଡ଼ିଗଲା, ଆଉ ସେଇ ଗ୍ରନ୍ଥିଟାକୁ କୁହାଯାଏ ମୋହ। ଏଇଟା କେବେ ଛିଣ୍ଡିବ ନା। ଏଇ ଗଣ୍ଠି ତମେ ଘର ଦ୍ୱାର ଛାଡ଼ିକି ଆସିଲେ ମଧ୍ୟ ଛିଡ଼ିବ ନା। ଯେଉଁମାନେ ବିବାହ କରିଛନ୍ତି ସମୟ ହେଇଗଲା ପରେ ବାନପ୍ରସ୍ଥ ନେଉଛନ୍ତି। ବାନପ୍ରସ୍ଥ ନେଇଗଲା ପରେ କ'ଣ ତାଙ୍କର ସେ ଘର ଆସକ୍ତି, ସ୍ତ୍ରୀ ପ୍ରତି ଆସକ୍ତି କ'ଣ କମିଯାଉଛି? ସେଇଟା ରହିବ। ଏଇଟା ଛିଣ୍ଡିବା ବହୁତ କଷ୍ଟ। ଋଷଭଦେବ କହୁଛନ୍ତି ଏଇଟା ବହୁତ କଷ୍ଟ, ତମ ଘର ଦ୍ୱାର ଛାଡ଼ି ଆସିଲେ ମଧ୍ୟ ବହୁତ କଷ୍ଟ। ଏଇଟା କାଟିବାଟା ଗଣ୍ଠିକି ବହୁତ କଷ୍ଟ। ଋଷଭଦେବ ତାଙ୍କ ପୁତ୍ର କହୁଛନ୍ତି, ହେ ପୁତ୍ରଗଣ, ମୈଥୁନକୁ ନେଇକି ଯେଉଁ ଆମେ ବିବାହ କରୁଛନ୍ତି ସେଇଟା ତୁମର ମୋହ ସୃଷ୍ଟି କରୁଛି, ତୁମେ ବିବାହ କରନା। ବିବାହ ଗୋଟେ ବନ୍ଧନ, ସେଇଠୁ ମୁକୁଳିବା ବହୁତ କଷ୍ଟ। ଆଚ୍ଛା, ବିବାହ ହେଇସାରିଲା ପରେ ପୁଣି ତାଙ୍କର ଆଉ ଗୋଟେ କାମନା ବଢ଼ିବ, ଗୋଟେ ପରେ ଗୋଟେ କାମନା ବଢ଼ୁଛି। ଅତ ଗୃହ ରହିବା ପାଇଁ ତ ଗୋଟେ ସ୍ଥାନ ଦରକାର ନା, ସେଇଟା ପାଇଁ ଆଉ ଗୋଟେ ବ୍ୟବସ୍ଥା ଚାଲିଲା। ଗୃହ ଗୋଟେ ଭଲକି ନିର୍ମାଣ କରିବା। କ୍ଷେତ୍ର ସୁତାପ୍ତ ସୁତ ପୁତ୍ର ସନ୍ତାନ ସେ ଆମ ଦରକାର। ବିତ୍ତେ ଧନ ଦରକାର, ସେମାନଙ୍କୁ ପାଳନ କରିବା ପାଇଁ ଧନ ରୋଜଗାର କରିବା ପାଇଁ। ଏଇସବୁ ଜିନିଷ ହେଉଛି ଜନସ୍ୟ ମୋହ ଅହಂ ମମେ। ଏଇସବୁ ମୈଥୁନ ଭାବରେ ଏସବୁ ଗୋଟେ ଗୋଟେ ଯୋଡ଼ିଗଲା। ଆଉ ଏଇସବୁକୁ କ'ଣ କଲେ? ମୋର ବୋଲି କହିଲେ। ଆଉ ସେଇ ମୋରଟା ହେଉଛି ମୋହ।
ଏସବୁ ପ୍ରକୃତରେ କାହାର? ଯଦି ଶାସ୍ତ୍ର ଦୃଷ୍ଟିରେ ଆଲୋଚନା କରିବ, କାହାର? କିନ୍ତୁ ସେ ଭୋଗ କରିବାକୁ ଯାଇକରି ଇଏ କହିଲା ମୋର। ଭଗବାନ ଭଗବତ ଗୀତାରେ କ'ଣ କହୁଛନ୍ତି? ଭୋକ୍ତା କିଏ? ଭୋଗ କିଏ କରିବ? ଭୋକ୍ତାରମ ଯଜ୍ଞ ତପସାମ ସର୍ବଲୋକ ମହେଶ୍ୱର। ସିଏ କହିଲେ, ଭଗବାନ କହୁଛନ୍ତି ମୁଁ ହେଉଛି ଭୋକ୍ତା, ମୁଁ ହେଉଛି ଉପଭୋଗକାରୀ। କିନ୍ତୁ ଭଗବାନଙ୍କ ଠାରୁ ବିଚ୍ଛିନ୍ନ ହେଇକରି ଜୀବ ଏ ମାୟା ସଂସାରରେ ପଡ଼ିକିରି ସେ ଭାବୁଛି ଏସବୁ ମୋର। ଇଏ ହେଉଛି ଜୀବର ଭ୍ରମ। ତେଣୁ ଭାଗବତ କହୁଛି ଭଗବାନ ସମସ୍ତଙ୍କର ଉପଭୋଗକାରୀ, ସମସ୍ତଙ୍କର ନିୟନ୍ତ୍ରଣକାରୀ, ସେ ସବୁ କିଛି ସୃଷ୍ଟି କରିଛନ୍ତି, ତାଙ୍କର ଅଧିକାର ରହିଛି ସେ ଭୋଗ କରିବା। ଜୀବ ଚାହିଁଲେ ମଧ୍ୟ ଭୋଗ କରିପାରିବ, କିନ୍ତୁ ମୋହରେ ପଡ଼ିକି ସିଏ କହୁଛି ମୁଁ ଉପଭୋଗକାରୀ, ମୁଁ ହେଉଛି ମାଲିକ। ଏଇଟା ହେଉଛି ତାର ଦୃଷ୍ଟାନ୍ତ। ତ କାଲି ଆମେ ଚିତ୍ରକେତୁଙ୍କ ମହାରାଜଙ୍କର ଆଲୋଚନା କରିଥିଲେ, ଆଜି ଅର୍ଜୁନଙ୍କର ଆମେ ଆଲୋଚନା କରିବା। ମହାଭାରତ ଯୁଦ୍ଧରେ ଅର୍ଜୁନ ଯେତେବେଳେ ଯାଉଛନ୍ତି ଯୁଦ୍ଧ କରିବା ପାଇଁ ଭୀଷ୍ମଙ୍କ ସହିତ, ସେତେବେଳେ ଭୀଷ୍ମଙ୍କୁ ଦେଖିକିରି ଯୁଦ୍ଧଭୂମିରେ ଭଗବାନ କୃଷ୍ଣଙ୍କୁ କହିଲେ, କହିଲେ ଏମାନେ ତ ସବୁ ମୋର ନିଜ ଲୋକ, ଭୀଷ୍ମ ହେଉଛନ୍ତି ମୋର କ'ଣ? ପିତାମହ ଭୀଷ୍ମ ହେଉଛନ୍ତି ମୋର ଗୋସାଇଁ ବାପା ଯାହା କୁହାଯାଏ, ଜେଜେବାପା। ଆଉ ଏଇ ଦୁର୍ଯ୍ୟୋଧନ ହେଉଛି ମୋର ଭାଇ। ଆଉ ଯେତେ ସବୁ 100 ପୁତ୍ର ଅଛନ୍ତି ଧୃତରାଷ୍ଟ୍ରଙ୍କର, ସେ ହେଉଛି ମୋର ସମ୍ବନ୍ଧୀ। ଏମାନଙ୍କୁ ମାରିକି ମୁଁ କ'ଣ ରାଜ୍ୟ ସୁଖ ଭୋଗ କରିବି? ଯୁଦ୍ଧ କରିବାକୁ ଯାଇ ତାଙ୍କର ମୋହ ପଳେଇ ଆସିଲା ଦେଖିକି, ନିଜ ଲୋକକୁ ଦେଖି, ଆତ୍ମସ୍ୱଜନକୁ ଦେଖି। ସେଇଠି ଧନୁ ବାଣ ରଖିଦେଲେ ରଥ ଉପରେ, ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ, ଯୁଦ୍ଧ କଲେ। ଅର୍ଜୁନ ବୋଲି ଏତେ ବଡ଼ ଯୋଦ୍ଧା, ଭଗବାନ ପାଖରେ ଅଛନ୍ତି, ତାଙ୍କର ଏଇଭଳି ଭାବରେ ମୋହ ପଳେଇ ଆସୁଛି। ଭଗବାନ ସେଠୁ 18ଟା ଅଧ୍ୟାୟ ଗାଇଲେ, ପ୍ରଥମ ଅଧ୍ୟାୟ ନେଇକି 18ଟା ଅଧ୍ୟାୟ ସେଠି ପଢ଼େଇଲେ, ଶିକ୍ଷା ଦେଲେ ଅର୍ଜୁନ। ପ୍ରଥମେ ଦେଲେ ଶରୀର ଆଉ ଆତ୍ମା ବିଷୟରେ ପାର୍ଥକ୍ୟ ବୁଝେଇଲେ। କହିଲେ ତୁମେ ଶରୀର ନୁହଁ, ତୁମେ ହେଉଛି ଆତ୍ମା। ଆଉ ତୁମେ ଯାହାକୁ ବଧ କରିବ ସେମାନେ କେବେ ମୃତ୍ୟୁବରଣ କରିବେ ନା। ସେମାନେ ଶରୀରଟା ନଷ୍ଟ ହେଇପାରେ, କିନ୍ତୁ ଆତ୍ମା କେବେ ନଷ୍ଟ ହେବ ନା, ସିଏ ଅମର। ଅର୍ଜୁନଙ୍କୁ ଏଇ ଉପଦେଶ ଦେଲେ ଦ୍ୱିତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟରେ କର୍ମଯୋଗର ଶିକ୍ଷା ଦେଲେ। ତାପରେ ଦିବ୍ୟ ଜ୍ଞାନ ଯୋଗ ଶିକ୍ଷା ଦେଲେ। ଏଭଳି ଭାବରେ ଗୋଟେ ପରେ ଗୋଟେ ଅଧ୍ୟାୟ ଶିକ୍ଷା ଦେଇ ଦେଇ ଲାଷ୍ଟ ଅଧ୍ୟାୟରେ ଅର୍ଜୁନ ବୁଝିଗଲେ, ତାଙ୍କର ଆଉ କିଛି ସନ୍ଦେହ କିମ୍ବା ମୋହ ରହିଲା ନାହିଁ। ସେଠି କହିଲେ, ଭଗବାନ କୃଷ୍ଣ କହିଲେ, ନଷ୍ଟ ମୋହ ସ୍ମୃତି ଲବ୍ଧା ତତ୍ ପ୍ରସାଦାତ ମୟା ଅଚ୍ୟୁତ। କହିଲେ ଆପଣଙ୍କ ପ୍ରସାଦରୁ, ଆପଣଙ୍କ ଉପଦେଶରୁ ପ୍ରାପ୍ତ ହେଇକି ମୋର କ'ଣ ହେଇଛି? ସବୁ ମୋହ ଦୂର ହେଇଯାଇଛି। ସ୍ଥିତ ଅସ୍ମି ଗତ ସନ୍ଦେହ କରିଷ୍ୟେ ବଚନಂ ତବ। କହିଲେ ଏବେ ମୁଁ ମୋର ପ୍ରକୃତ ସ୍ଥିତିରେ ଅଛି, ସ୍ୱରୂପରେ ଅଛି, ତେଣୁ ଆପଣଙ୍କ ଉପଦେଶ ମୁଁ ପାଳନ କରିବି। ହେ ଅଚ୍ୟୁତ, ହେ କୃଷ୍ଣ, ମୋର ସବୁ ମୋହ ଆଉ ସନ୍ଦେହ ଥିଲା ନଷ୍ଟ ହେଇଯାଇଛି, ତେଣୁକରି ମୋତେ ଆପଣ ପଢ଼ନ୍ତୁ। ପ୍ରଥମରୁ ବନ୍ଧୁ ଥିଲେ, ଏବେ ଗୁରୁ ହେଲେ। ତ ଅର୍ଜୁନଙ୍କର ମୋହ କେତେବେଳେ ନଷ୍ଟ ହେଲା? ଯେତେବେଳେ ଭଗବତ ତାର ଜ୍ଞାନ ସିଏ ପ୍ରାପ୍ତ ହେବ। ତ ଆମେମାନେ ଯେତେବେଳେ ଏ ଜଗତରେ ମୋହରେ ପଡ଼ିଛନ୍ତି, ଆମେ କେମିତି ଉଦ୍ଧାର ପାଇବା ସେଇ ମୋହରୁ? ଆମକୁ କିଏ ଉଦ୍ଧାର କରିବେ, ସେଇ ମାର୍ଗ ଦେଖେଇବେ? ଗୁରୁ ହିଁ ଆମକୁ ଶାସ୍ତ୍ର ଜ୍ଞାନ ଦେଇକି ଏଇ ମୋହରୁ ଉଦ୍ଧାର କରିବେ। ଶରୀରଟା ବହୁତ ଯୋନିରେ ଭ୍ରମଣ କରିସାରିଲା ପରେ ଆମକୁ ମିଳିଛି, ଅତି ସହଜରେ ପ୍ରାପ୍ତ ହେଇନି। ଶାସ୍ତ୍ର କହିଲା, ନୃଦେହ ଆଦ୍ୟମ ସୁଲଭମ ସୁଦୁର୍ଲଭ ପ୍ଲବମ ସୁକଳ୍ପ ଗୁରୁକର୍ଣ୍ଣଧାର ମୟ ଅନୁକୂଳେନ ନବସ୍ୱତରିତମ ପୁମାନ ଭବାବ୍ଧି ନ ତରିତ ସ ଆତ୍ମା। ଶାସ୍ତ୍ର କହୁଛନ୍ତି, ଯଦି ଜଣେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇ ଯଦି ମନୁଷ୍ୟ ଶରୀରରେ ଭଗବାନଙ୍କର ସେବା ନ କରେ, ସେ ନିଜର ନିଜକୁ ହତ୍ୟା କରୁଛନ୍ତି, ଆତ୍ମହତ୍ୟା ସେ କରୁଛି। ତେଣୁକରି ଏ ମନୁଷ୍ୟ ଶରୀରଟା ଦୁର୍ଲଭ, ସୁଦୁର୍ଲଭ ବୋଲି କୁହାଯାଏ ଆଉ ସୁଲଭ ବୋଲି କୁହାଯାଏ। ସୁଲଭ କେମିତି ନା, ଏଇ ମନୁଷ୍ୟ ଶରୀରରେ ହିଁ ତୁମେ ଭଗବାନଙ୍କର ସେବା କରିବ, ସେଥିପାଇଁ କୁହାଯାଏ ସୁଲଭ। ଆଉ ସୁଦୁର୍ଲଭ, ବହୁତ ଯୋନିରେ ଭ୍ରମଣ କରିସାରିଲା ପରେ ତୁମକୁ ଦୁର୍ଲଭ ମନୁଷ୍ୟ ଶରୀର ମିଳିଛି। ସେଇ ଶରୀର ରୂପୀ ନୌକାରେ ଆମକୁ ଜଣେ ନାବିକ ବସିବାକୁ ପଡ଼ିବ। ନଦୀରେ ଯେତେବେଳେ ଡଙ୍ଗା ଯାଉଛି, ସେଥିରେ ନାବିକ ନୌକାକୁ ଚାଳନା କରି ଆଗକୁ ବଢ଼ାଉଛି କି ନାହିଁ? ନା ବିନା ନାବିକରେ ନୌକା ଗତି କରୁଛି? ନାବିକ, ଜଣେ ନାବିକ ଦରକାର, ଯିଏକି ନଦୀକୁ ଅତି ସହଜରେ ପାର କରିପାରିବ। ତ ଏ ଶରୀର ରୂପୀ ନୌକାରେ ଆମକୁ ଗୁରୁଙ୍କୁ ନାବିକ ହିସାବରେ ବସିବାକୁ। ଶରୀର ରୂପୀ ନୌକାରେ ଗୁରୁଙ୍କୁ ନାବିକ ହିସାବରେ ବସେଇ କ'ଣ କରିବାକୁ ପଡ଼ିବ? ଆମକୁ ପାର କରିବାକୁ ପଡ଼ିବ। କ'ଣ କୋଉଟା ପାର କରିବା ନା ଏ ଭବସାଗର। ଏ ଭୌତିକ ଜଗତ ଗୋଟେ ବହୁତ ବଡ଼ ସାଗର, ସମୁଦ୍ର। ଆପଣ ଏକା ଏକା ଭୌତିକ ଜଗତରୁ ପାର ହେଇପାରିବେ। ତେଣୁକରି ଏ ଭୌତିକ ଜଗତରୁ ଉପରକୁ ଉଠିବାକୁ ହେଲେ ବା ଭୌତିକ ଜଗତକୁ ପାର କରିବାକୁ ହେଲେ ଭବସାଗରରୁ ଗୁରୁ ରୂପୀ ନାବିକକୁ ଆମ ଶରୀରରେ ବସାଇବା। ସେ କ'ଣ କରିବେ ନା ଭଗବାନଙ୍କର ଉପଦେଶ ଆମକୁ ଦିବ୍ୟ ଉପଦେଶ ପ୍ରଦାନ କରିବେ, ଯଦ୍ୱାରା ନୌକା ଆଗକୁ ଆଗକୁ ବଢ଼ିବ, ଭବସାଗର ପାର ହେବା। ସେଇଟା ହେଉଛି ଅନୁକୂଳ ବାୟୁ ଉପଦେଶ, ଗୁରୁଙ୍କର ଉପଦେଶ ହେଉଛି ଅନୁକୂଳ ବାୟୁ। ସେଇଟା ଧୀରେ ଧୀରେ କ'ଣ ହେବ, ଠେଲି ଠେଲି ତୁମକୁ ଭବସାଗର ପାର କରିବ। ଏତେ ସବୁ ସହଜ ସୁବିଧା ସରଳ ମାର୍ଗ ଦେଲେ ମଧ୍ୟ ଯଦି ଆମେ ପ୍ରୟାସ କରୁନାହାନ୍ତି ଭବସାଗର ପାର ହେବା ପାଇଁ, ତାହେଲେ ସେଇ ବ୍ୟକ୍ତିକି ଶାସ୍ତ୍ର କହୁଛନ୍ତି ସେ ନିଜେ ନିଜକୁ ହତ୍ୟା କରୁଛି। ତେଣୁକରି ଭଗବାନ ଗୁରୁ ରୂପରେ ପ୍ରକଟ ହେଇଛନ୍ତି, ସେଇ ଗୁରୁଙ୍କୁ ଆମେ କର୍ଣ୍ଣଧାର ରୂପରେ ବସାଇବା। ସେ ଗୁରୁ ଆମକୁ ଧୀରେ ଧୀରେ ଦିବ୍ୟ ଜ୍ଞାନ ଉପଦେଶ ଦେଇକି ଭବସାଗରକୁ ପାର କରିବେ। ଆମର ଜ୍ଞାନ ଲୋକ ପ୍ରାପ୍ତ, ଅତି ସହଜରେ ଆମେ ଭବସାଗରକୁ ପାର ହେବା, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆମେ ଏ ଯେଉଁ ଜଗତରେ ବିଭିନ୍ନ ପ୍ରକାର ସମ୍ବନ୍ଧରେ ସମ୍ବନ୍ଧିତ ହେଇଛେ, ଆମର ଯଦି ଭୌତିକ ଜଗତର ସମ୍ବନ୍ଧ ଅନିତ୍ୟ। ସେ କିଛି ଦିନ ପାଇଁ ଆମେ ଏସବୁ ସମ୍ବନ୍ଧରେ ସମ୍ବନ୍ଧିତ ହେଇଛନ୍ତି, ସବୁବେଳେ ସମ୍ବନ୍ଧ ରହିବ ନା। କ'ଣ କ'ଣ ସମ୍ବନ୍ଧ ଅଛି ଜଗତରେ? ପିତା ପୁତ୍ର ସମ୍ବନ୍ଧ, ପତି ପତ୍ନୀ ସମ୍ବନ୍ଧ, ବନ୍ଧୁବାନ୍ଧବ ସମ୍ବନ୍ଧ, ଏସବୁ ସମ୍ବନ୍ଧରେ ଆମେ ସମ୍ବନ୍ଧିତ। କିନ୍ତୁ ଏସବୁ ଅନିତ୍ୟ ସମ୍ବନ୍ଧ, ଏଇଟା ବେଶୀ ଦିନ ରହିବ ନା, ସମୟ ଅନୁସାରେ ଏସବୁ ପରିବର୍ତ୍ତନ ହେବ। କିନ୍ତୁ ସେହି ସମ୍ବନ୍ଧ ଆମକୁ ଏ ବନ୍ଧନ ଏ ଜଗତରେ ମୋହରେ ବାନ୍ଧିବ। ଆଉ ସେଇ ମୋହ ଏତେ ଟାଣ, ସେ ଏଇ ଗ୍ରନ୍ଥି କାଟିବା ବହୁତ କଷ୍ଟ। ତେଣୁ ଆମେ ପ୍ରକୃତ ସମ୍ବନ୍ଧ କାହାକୁ ବାନ୍ଧିବା, ଏ ଶ୍ରୀମଦ ଭାଗବତରୁ ଶିକ୍ଷା କରିବା। ଗୁରୁ ଶିଷ୍ୟ ସମ୍ବନ୍ଧ ମଧ୍ୟ ଅଛି। ତ ପ୍ରକୃତ ଗୁରୁ କିଏ? ପ୍ରକୃତ ଗୁରୁ ଯିଏ ଶାସ୍ତ୍ରରେ କହୁଛନ୍ତି, ଏସବୁ ସମ୍ବନ୍ଧରେ ସମ୍ବନ୍ଧିତ ହେଇକି ଯଦି ଆମକୁ ସେ ଭୌତିକ ଜଗତରେ ଯେଉଁ ମୃତ୍ୟୁ ଅଛି ସେଥିରୁ ଉଦ୍ଧାର ନ କରିପାରିଲେ, ତାହେଲେ ଏସବୁ ହେଉଛି ମିଥ୍ୟା ସମ୍ବନ୍ଧ। ଏସବୁ ସମ୍ବନ୍ଧରେ ସମ୍ବନ୍ଧିତ ହୋଇ ଆମର କିଛି ଲାଭ ନାହିଁ। ତେଣୁ ଶ୍ରୀମଦ ଭଗବତ ଗୀତାରେ କୁହାଗଲା, ପ୍ରକୃତ ପିତା, ପ୍ରକୃତ ବନ୍ଧୁ, ପ୍ରକୃତ ସଖା, ପ୍ରକୃତ ମାତା କିଏ? ଭଗବାନ ଶ୍ରୀକୃଷ୍ଣ। ସେ ନିଜେ କହିଛନ୍ତି, ପିତା ଅହಂ ଅସ୍ୟ ଜଗତ ମାତା ଧାତା ପିତାମହ। ଭଗବାନ ନିଜେ କହୁଛନ୍ତି, ମୁଁ ହେଉଛି ପିତା ଜଗତ, ମୁଁ ହେଉଛି ମାତା, ମୁଁ ହେଉଛି ଧାତା, ମୁଁ ହେଉଛି ପିତାମହ। ତାହେଲେ ଆମେ ଯେଉଁ ସମ୍ବନ୍ଧ ବାନ୍ଧିଛନ୍ତି ଏମାନେ ସବୁ, ତାହା ତ ଏମାନେ ହେଉଛନ୍ତି ଅନିତ୍ୟ, ସେ ସବୁବେଳେ ପାଇଁ ରହିବ ସେ ସମ୍ବନ୍ଧ। ତାଙ୍କରି ସହିତ ଆମେ ଯଦି ସମ୍ବନ୍ଧିତ ବାନ୍ଧିବା, ତାଙ୍କରି ସହିତ ଯଦି ବନ୍ଧୁତା କରିବା, ତାଙ୍କୁ ଯଦି ମାତା ହିସାବରେ ଗ୍ରହଣ କରିବା, ତାହେଲେ ଆମେ ଏଇ ଜଗତର ମୃତ୍ୟୁରୁ ମୃତ୍ୟୁବରଣ କରି ଉଦ୍ଧାର ହେଇପାରିବା। ଶାସ୍ତ୍ର କହୁଛନ୍ତି, ଋଷଭଦେବ ନିଜେ କହୁଛନ୍ତି, ଯଦି ଜଣେ ଗୁରୁ ଗ୍ରହଣ କରିଛନ୍ତି କିମ୍ବା ଜଣେ ଯଦି ବନ୍ଧୁ ଗ୍ରହଣ କରିଛନ୍ତି, ପିତାମାତା ଗ୍ରହଣ କରିଛନ୍ତି, ଦେବତାମାନଙ୍କୁ ପୂଜା କରୁଛନ୍ତି, ସେମାନେ ଯଦି ବ୍ୟକ୍ତିକୁ ମୃତ୍ୟୁ ମୁଖରୁ ବଞ୍ଚେଇ ନ ପାରିଲେ ସେମାନେ ପ୍ରକୃତ ପିତାମାତା ନୁହନ୍ତି, ସେମାନେ ତ ପ୍ରକୃତ ଗୁରୁ ନୁହନ୍ତି, ସେମାନେ ପ୍ରକୃତ ବନ୍ଧୁ ନୁହନ୍ତି, ସେମାନେ ପ୍ରକୃତ ସଖା ନୁହନ୍ତି। ଏଠି ସେ ଦର୍ଶାଉଛନ୍ତି, ଆମକୁ ଶିକ୍ଷା ଦେଉଛନ୍ତି। ଋଷଭଦେବ। ତେଣୁ ସୁନ୍ଦର ଶ୍ଲୋକ ଗୋଟେ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ପୁତ୍ରମାନଙ୍କୁ, ଗୁରୁ ନ ସ ସ୍ୟାତ୍, ସ୍ୱଜନ ନ ସ ସ୍ୟାତ୍, ପିତା ନ ସ ସ୍ୟାତ୍, ଜନନୀ ନ ସା ସ୍ୟାତ୍, ଦୈବಂ ନ ତତ୍ ସ୍ୟାନ୍, ନ ପତିଶ୍ଚ ସ ସ୍ୟାତ୍, ନ ମୋଚୟତି ଯ ସମୁପେତ ମୃତ୍ୟୁ। ଗୁରୁ କେତେବେଳେ ହେବ? ପିତା, ପତି, ପ୍ରକୃତ ବନ୍ଧୁ କେତେବେଳେ ହେଇପାରିବ? ଯେତେବେଳେ ନିଜର ସ୍ୱଜନକୁ ଏ ଜଗତର ମୃତ୍ୟୁରୁ ଉଦ୍ଧାର କରିବ। ସିଏ ପ୍ରକୃତ ପିତା, ପ୍ରକୃତ ଗୁରୁ, ପ୍ରକୃତ ପତି, ପ୍ରକୃତ ମାତା। ଯିଏ ଉଦ୍ଧାର କରିପାରୁନାହାନ୍ତି ସେମାନେ ପ୍ରକୃତ ପିତା ମାତା ଗୁରୁ ନୁହଁ। ତାହେଲେ ଏଥିରୁ ଆମେ ଶିକ୍ଷା କରିପାରିବା ପ୍ରକୃତ ଆମର ପ୍ରକୃତ ପିତା ମାତା କିଏ? ଭଗବାନ ଶ୍ରୀକୃଷ୍ଣ। ସେ କହିଲେ ଭଗବାନ, ତାଙ୍କୁ ପିତା ହିସାବରେ ଆମେ ଗ୍ରହଣ କରିବା। ମାତା ସିଏ ଆମର ସବୁକିଛି, ବନ୍ଧୁ ସିଏ ଆମର ସଖା, ସିଏ ବି ଆମର ମାତା। ତେଣୁ ଆମେ ମୋହରୁ ଯଦି ଉଦ୍ଧାର ହେବାର ଅଛି, ଏସବୁ ଶାସ୍ତ୍ର ଜ୍ଞାନ ଦରକାର। ଶାସ୍ତ୍ର ଜ୍ଞାନ ନଥିଲେ ତୁମେ ସେଠି ମୁକୁଳିବା ବହୁତ କଷ୍ଟ। ଆମର ଗୋଟେ ଗାଁ ଗହଳିରେ ଗୋଟେ ଲୋକମାନେ ଗାଆନ୍ତି, ମନ୍ଦିରକୁ ଗଲେ, ସେ ଦେବୀ ମନ୍ଦିରକୁ ଯାଆନ୍ତୁ କିମ୍ବା ବିଷ୍ଣୁ ମନ୍ଦିରକୁ ଯାଆନ୍ତୁ, ସବୁଠି ଏଇ ସଙ୍ଗୀତଟା ଗାନ କରନ୍ତି। ମୁଁ ଖାଲି ଗୋଟିଏ ପଦ କହିବି, ଆଉ ସବୁ ତୁମେ କହିବ, ହେଲା? ତମେ ଜାଣିଛ। ତୁମେବ ମାତା ଚ ପିତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଚ ଦ୍ରବିଡ଼ಂ ତ୍ୱମେବ, ତୁମେବ ଦେବ ଚ ମମ ଦେବ ଦେବ। ଏଇଟା କହୁଛି ସେ ଦେବୀ ମନ୍ଦିର ଗଲେ ଏଇଟା ବି କହିବେ, ମାନେ ଦେବୀ ଦେବତାମାନଙ୍କୁ ମଧ୍ୟ ପିତା ମାତା ବନ୍ଧୁ କହିବେ। ପ୍ରକୃତ ପିତା ମାତାକୁ ସେ ଜାଣିନାହାନ୍ତି। ପ୍ରକୃତ ପିତା ମାତା ହେଉଛି, ଆମେ ଏ ଶ୍ଲୋକକୁ ନେଇ ଯଦି ଆଲୋଚନା କରିବା, ଭଗବାନ ଶ୍ରୀକୃଷ୍ଣ ହେଉଛି ସମସ୍ତଙ୍କର ପରମ ପିତା। ଦେବତାଙ୍କର ଦେବତା କିଏ ସେମାନେ ଜାଣିନାହାନ୍ତି। ମମ ଦେବ ଦେବ କହିଦେଲେ, କିନ୍ତୁ ସେଇ ଦେବତାଙ୍କର ପ୍ରକୃତ ଉତ୍ସ କିଏ ସେମାନେ ଜାଣିନାହାନ୍ତି। ତେଣୁ ତାଙ୍କୁ ସେ ପରମ ଦେବତା ବୋଲି ଭାବୁଛନ୍ତି। ଅଜ୍ଞାନତା, ଅଳ୍ପ ଜ୍ଞାନ ଯୋଗୁଁ। ତେଣୁ ସମସ୍ତଙ୍କର ଦେବତାମାନଙ୍କର ଦେବତା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ତାଙ୍କୁ ଆମେ ଗ୍ରହଣ କରିବା ପିତା ମାତା ହିସାବରେ। ଆଉ ଚୈତନ୍ୟ ମହାପ୍ରଭୁ ମଧ୍ୟ ପାଞ୍ଚଟା ଶ୍ଲୋକରେ ବହୁତ ସୁନ୍ଦର ଭାବରେ ଗାଇଛନ୍ତି ପ୍ରକୃତ ପିତାମାତା କର୍ତ୍ତବ୍ୟ କ'ଣ, ପ୍ରକୃତ ପିତାମାତା କିଏ। ଆମେ ମୋହବଶତଃ ଯେଉଁ ଭାବୁଛନ୍ତି ଏମାନେ ସବୁ ମୋ ନିଜର, ଏମାନେ ମୋତେ ସାହାଯ୍ୟ କରିବେ ଆଉ ଏମାନଙ୍କ ସହିତ ମୁଁ ହିଁ ସାରା ଜୀବନ ଯେଉଁ ବିତେଇବି, ଏଇଟା ଯେଉଁ ଭାବୁଛନ୍ତି ସେଇଟା ହେଉଛି ବ୍ୟକ୍ତିର ମୂର୍ଖତା। ସେ ମହାପ୍ରଭୁ ଗାଇଛନ୍ତି, କି ନାରୀ ପୁରୁଷ ଆର କେ ବା କାର ପତି, କି ନାରୀ ପୁରୁଷ ଆର କେ ବା କାର ପତି, ଶ୍ରୀକୃଷ୍ଣ ଚରଣ ବିନୁ ନାହିଁ ଆନ ଗତି, ଶ୍ରୀକୃଷ୍ଣ ଚରଣ ବିନୁ ନାହିଁ ଆନ ଗତି। ସେଇ ସେ ପରମ ବନ୍ଧୁ, ସେଇ ପିତା ମାତା, ସେଇ ସେ ପରମ ବନ୍ଧୁ,
ସେଇ ପିତା ମାତା,
ଶ୍ରୀକୃଷ୍ଣ ଚରଣ ଯେଇ ପ୍ରେମ ଭକ୍ତି ଦାତା, ଶ୍ରୀକୃଷ୍ଣ ଚରଣ ଯେଇ ପ୍ରେମ ଭକ୍ତି ଦାତା। আমি আনি দিব କୃଷ୍ଣ ପ୍ରେମ ହେନ ଧନ, আমি আনি দিব କୃଷ୍ଣ ପ୍ରେମ ହେନ ଧନ, সকল সম্পদময় ଶ୍ରୀ କୃଷ୍ଣ ଚରଣ, সকল ସମ୍ପଦମୟ ଶ୍ରୀକୃଷ୍ଣ ଚରଣ। সকল জন্মে পিতা মাতা সবে পায়ে, সকল জন্মে পিতা মাতা সবে পায়ে, কৃষ্ণ গুরু নাহি মিলে ভজয় আর, କୃଷ୍ଣ ଗୁରୁ ନାହିଁ ମିଲେ ଭଜୟ ଆର। ମହାପ୍ରଭୁ ଶିକ୍ଷା ଦେଲେ, ଆମେ ଯେଉଁ ସଂସାର ପିତାମାତା, ବନ୍ଧୁବାନ୍ଧବ ନେଇକି ସମ୍ବନ୍ଧରେ ସମ୍ବନ୍ଧିତ ହେଇ ଆମେ ତ ଭାବୁଛନ୍ତି ଏମାନେ ସବୁ ମୋର, ଆଉ ଏମାନଙ୍କ ସହିତ ମୁଁ ସାରା ଜୀବନ ଜୀବନଯାପନ କରିବି, ସୁଖରେ ରହିବି, ଏଇଟା ହେଉଛି ଭ୍ରମ। ତେଣୁ ଏଇ ଜଗତରେ କେହି କାହାର ନୁହନ୍ତି। ନାରୀ ପତିରେ ନୁହନ୍ତି, ପତି ନାରୀର ନୁହନ୍ତି। ତେଣୁ ଶ୍ରୀକୃଷ୍ଣ ହିଁ ଆମର ସବୁ କିଛି। ସେଇ ସେ ପରମ ବନ୍ଧୁ, ସେଇ ପିତା ମାତା। ସିଏ ଆମର ହେଉଛନ୍ତି ପରମ ବନ୍ଧୁ, ସିଏ ହେଉଛନ୍ତି ପିତା ମାତା। ଆଉ ସିଏ ଆମକୁ କ'ଣ କରିବେ? ପ୍ରେମ ପ୍ରଦାନ କରିବେ। ସେଇ ଶ୍ରୀକୃଷ୍ଣ ହିଁ ଆମକୁ ପ୍ରେମ ଭକ୍ତି ପ୍ରଦାନ କରିବେ। ଆଉ ସକଳ ସବୁ ଜନ୍ମରେ ଆମେ ପିତାମାତା ପାଇଛନ୍ତି। ପଶୁ ଶରୀରରେ ମଧ୍ୟ ଆମେ ଥିଲେ, ସେତେବେଳେ ଆମର ପିତାମାତା ଥିଲେ। ପକ୍ଷୀ ଜନ୍ମରେ ଥିଲେ, ମନୁଷ୍ୟ ଶରୀରରେ ମଧ୍ୟ ପିତାମାତା ପାଇଛନ୍ତି। ୟା ପରେ ମଧ୍ୟ ଯଦି ଆମେ ଭଗବତ ଭଜନ ନ କରି ସେଇଭଳି ଭାବରେ ଯଦି ଜୀବନଯାପନ କଲେ, ମୋହରେ ପଡ଼ି ପୁଣି ଆଉଥରେ କେଉଁ ଜନ୍ମ ଗଲେ ସେଇ ପିତାମାତା ପାଇବା। କିନ୍ତୁ ଏଇଭଳି ଭାବରେ ଚକ୍ରରେ ଆମେ ଘୁରିକି ସାରା ଜୀବନ ଅନେକ ଜନ୍ମ ଧରି କଷ୍ଟ ଯନ୍ତ୍ରଣା ପାଇବା। ତେଣୁ ଏଠି କହୁଛନ୍ତି, କୃଷ୍ଣ ଗୁରୁ ନାହିଁ ମିଲେ ଭଜ ଏୟା। କିନ୍ତୁ କୃଷ୍ଣ ଗୁରୁ ଆମକୁ ସବୁ ଜନ୍ମରେ ମିଳିବ। ତେଣୁ ଏଇଟା ହେଉଛି ଶେଷ ସୁଯୋଗ ଆମକୁ। ଏଇ ଜୀବନରେ ଆମେ ଗୁରୁ କୃଷ୍ଣଙ୍କୁ ଏଭଳି ଭାବରେ ଭଜନ କରିବା, ସେବା କରିବା, ଯଦ୍ୱାରା ଏଇଟା ହିଁ ଶେଷ ଜୀବନ। ଆଉ ସବୁବେଳେ ଗୁରୁ କୃଷ୍ଣ ଆମ ପାଖରେ ରହିବେ। ତେଣୁ ସେତିକି ଆମକୁ ଦରକାର ଦୃଢ଼ତା। ଦୃଢ଼ତା ନଥିଲେ ଆମେ ଏସବୁ ଜିନିଷ କରିପାରିବା। ତେଣୁ ମନୁଷ୍ୟ ଜନ୍ମ ଆମକୁ ବହୁତ ଜନ୍ମ ବିତେଇଲା ପରେ ଆମକୁ ମିଳିଛି। ତେଣୁ ଯେବେଠାରୁ ଏ ଜ୍ଞାନ ପ୍ରାପ୍ତ ହେବ, କାଳ ବିଳମ୍ବ ନ କରି ସେସବୁ ସେବାରେ ଲାଗିଯିବା, ତାହେଲେ ଯାଇକି ମନୁଷ୍ୟ ଜୀବନ ସଫଳ। ବେଳେବେଳେ ଲୋକ କୁହନ୍ତି, ଏସବୁ ଶୁଣି ସାରିଲା ପରେ ମଧ୍ୟ, ଘର ଜଞ୍ଜାଳ ଯେଉଁମାନେ କରୁଥିବେ ସେମାନେ ଯଦି ଆସିକି ଶୁଣିବେ କଥା, କୁହନ୍ତି ଘରେ ଜଞ୍ଜାଳ ଭିତରେ ରହିକିରି ଏସବୁ କରିବାଟା ବହୁତ କଷ୍ଟ। ଭଗବାନଙ୍କ ସେବା, ସାଧୁସଙ୍ଗ, ନାମ ଜପ ଏସବୁ ଏବେ କରିହେବ ନା। ସଂସାର ଜଞ୍ଜାଳ ସରିଲା ପରେ ଆମେ ଭଗବାନଙ୍କ ସେବା, ନାମ କୀର୍ତ୍ତନ କରିବା କହିଥାନ୍ତି, କିନ୍ତୁ ନିଜକୁ ନିଜେ ଠକୁଛନ୍ତି। ଏଇଟା କହି ଭାବୁଛନ୍ତି ଆମେ ଭୂତ ବୁଲେଇ ଦେବୁ ବକ୍ତାକୁ, ଆମେ ଏଠୁ ପଳେଇବୁ। ବକ୍ତାଙ୍କର କିଛି ହବ ନା ଏଥିରେ, ତୁମେ ହିଁ ନିଜେ କଷ୍ଟ ପାଇବ ସଂସାରରେ। ସେମାନେ ଭାବୁଛନ୍ତି ସବୁ ସଂସାର ଜଞ୍ଜାଳ ସରିଲା ପରେ ଆମେ ହରେ କୃଷ୍ଣ ଜପ କରିବୁ। ସେଠି କିଛି ଯଦି ବୃଦ୍ଧ ବ୍ୟକ୍ତି ବସିଥିବେ, ପଚାରନ୍ତୁ, ଆଚ୍ଛା ତୁମେ ତ ବୃଦ୍ଧ ହେଲେଣି, ଆସୁନାହାନ୍ତି, ସଂସାର ଜଞ୍ଜାଳ ତ ସରିଲାଣି ନା, ଆସି ଭଜନ କରୁନ ଘରେ ବସି। ନା, ମୋହଟା ଲାଗିଛି। ଆରେ ସବୁ ତ ସରିଲାଣି ନା, ତମର ମୋହ ଆଉ କ'ଣ ଅଛି, ଭଜନ କର। ସଂସାର ମୋହ ଏତେ ଟାଣ, ଗୌରବନ୍ଧୁ ମହାରାଜ ଗୋଟେ ସୁନ୍ଦର କଥା କୁହନ୍ତି, ସଂସାର ଅଠାଟା ଏତେ ଜାବୁଡ଼ିକି ଧରିଛି, ପଣସ ଅଠାଟା ଆହୁରି ସିଏ ଆହୁରି ଟାଣ। ତେଣୁ ବ୍ୟକ୍ତି ଯେଉଁ ଭାବୁଛନ୍ତି ସଂସାର ଜଞ୍ଜାଳ ସରିଲା ପରେ କରିବା, ସଂସାର ଜଞ୍ଜାଳ ସରିଲା ପରେ ଡାକିଲେ ମଧ୍ୟ ଆସୁନାହାନ୍ତି କରିବାକୁ।
ମନ ମନ ଭାବି କାହିଁ କହିବି?
ତା ତ ସଂସାର ଜଞ୍ଜାଳ ଆ ସହିତ ୟାକୁ ସହିତ ତୁଳନା କରିବା ଠିକ୍ ନାହିଁ। ସଂସାର ଜଞ୍ଜାଳ ଚାଲିଥିବ, ତା ସହିତ ଏଇଟା ମଧ୍ୟ କରିବା, ମିଶିକି କର।
ମିଶିକି କରି କରି ଯାଉ ଆସ୍ତେ ଆସ୍ତେ।
କିନ୍ତୁ ସେ ବାହାନା ମାରୁଛନ୍ତି ନାଇଁ, ସରିଲେ କରିବା। ତୁମେ ସେତେବେଳେ ତୁମେ ସରିଯାଇଥିବ, ତମେ କେତେବେଳେ ହରିବୋଲ ହେଇଯିବ, ଆଉ ଏରିଆ କରିବାକୁ ସମୟ ମିଳିବ।
ସେ କଥାଟା ସେଠି ଭୁଲ ଅଛି।
ମୃତ୍ୟୁଟା କେତେବେଳେ ଆସେ ଆମେ କ'ଣ ଜାଣିଛନ୍ତି? ଆମେ ଯେଉଁ ଭାବିଥିଲେ ସଂସାର ଜଞ୍ଜାଳ ସରିଲେ କରିବା, ଭିତରେ ତ ଚାଲିଗଲେ, ଆଉ କର ହବ କେତେବେଳେ? ତେଣୁ ପ୍ରହ୍ଲାଦ ମହାରାଜ କହୁଛନ୍ତି ନା, କୌମାର ଆଚରିତେ ପ୍ରାଜ୍ଞ ଧର୍ମାନ ଭାଗବତାନୟ। ଏ ଭାଗବତ ଧର୍ମକୁ ଯେତେବେଳେ ଜାଣିଲ ସେତେବେଳେ ଆରମ୍ଭ କର। ଛୋଟ ଶିଶୁ ବେଳେ ଜାଣିଲ ଭାଗବତ କଥା, ଗୁରୁ ବାବା। ବୃଦ୍ଧ ଅଧା ବୟସରେ ଆସିଲ, ଆରମ୍ଭ କର। ଯେତେବେଳେ ଜାଣିଲ, ସିଏ ହେଉଛି ବୁଦ୍ଧିମାନ ଲୋକ, ସିଏ ହେଉଛି ବୁଦ୍ଧିମାନ। ଆଉ ବାହାନା ମାରିକି ନିଜକୁ ନିଜେ ଯଦି ଠକିବ, ତୁମେ ହିଁ ହଇରାଣ ହେବ। ଆମେ ସେଥିରେ କିଛି ଆମକୁ କିଛି ଅସୁବିଧା ହେବନି, କିନ୍ତୁ ସେ ଯେଉଁ କହୁଛନ୍ତି ନିଜ ହାତରେ ଜୀବନଟା ଥିଲାବେଳେ କହୁଛନ୍ତି। ଗାଁ ଗହଳିରେ ଗୋଟେ ଢଗ କୁହନ୍ତି ନା, ବାଲ୍ୟକାଳ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ହେଇଯିବ ଉପସ୍ଥିତ। ବୁଢ଼ାମାନେ, ବୃଦ୍ଧ ବ୍ୟକ୍ତିମାନେ ଢଗ ଭାଙ୍ଗିଦେବେ, କିନ୍ତୁ ଏଇଟାକୁ ଜୀବନରେ ପ୍ରୟୋଗ କଲେ ଯେ ତାଙ୍କର କେତେ ମଙ୍ଗଳ ହେବ ସେଇଟା ବୁଝିବେନି। ଏହାର ଅର୍ଥ କ'ଣ? ବାଲ୍ୟକାଳ ଧନ ଧର୍ମ ମୁଁ ସଞ୍ଚିବି। ବାଲ୍ୟକାଳରୁ ଯଦି ଆମେ ଅର୍ଥ କରିବାର, ପ୍ରହ୍ଲାଦ ମହାରାଜ କହିଲେ ସେଇଟା କୌମାର ବାଲ୍ୟକାଳ, ଏଇଠି ହେଲେ କହୁଛି ବାଲ୍ୟକାଳ। ବାଲ୍ୟକାଳକୁ ତମେ କ'ଣ କରିବେ? ଧର୍ମ ସଞ୍ଚୟ କର, ମାନେ ଭଗବତ ଭକ୍ତି ଯାଜନ କର। ବାଲ୍ୟକାଳ ଧର୍ମ ଧନ ମୁଁ ସଞ୍ଚିବି, ଧର୍ମ ଧନଟା ସଞ୍ଚୟ କର। ଏ ଜୀବନ ଅନିଶ୍ଚିତ, କେତେବେଳେ ମୃତ୍ୟୁବରଣ ହେଇଯିବ କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଏଇଟା ଓଲଟା, ବାଲ୍ୟକାଳ ଧନ ଧର୍ମ ମୁଁ ସଞ୍ଚିବି ହେଇଯାଇଛି, ଧର୍ମଟା କଟିଗଲା, ଧନ ଲାଗିଗଲା। କ'ଣ ଚିନ୍ତା ମିଳିବ? ଆଜିକାଲି ପିଲାମାନଙ୍କର ମୁଣ୍ଡରେ କ'ଣ ବସିଛି? ପିତାମାତା ମାନେ କ'ଣ ଉପଦେଶ ଦେଉଛନ୍ତି? ଏ ପାଠ ପଢ଼ ଭଲ କି ଭଲ ପଇସା ରୋଜଗାର କର, ଧନଟା ସଞ୍ଚୟ ହେଲା କି ଧର୍ମ ସେଠି ରହିଲା କି?
ଧର୍ମ ସଞ୍ଚୟ ନାହିଁ, ଧନ ସଞ୍ଚୟ
ବାଲ୍ୟକାଳ ଧନ ଧର୍ମ ମୁଁ ସଞ୍ଚିବି, ଓଲଟା ଭାଗବତ ଧର୍ମ ଭୁଲିଗଲେ, ନିଜର ଭାଗବତ ଗୋଟେ କାଢ଼ିଦେଲେ।
ଧନ ସଞ୍ଚୟ,
ଧନ ଧର୍ମ ମୁଁ ସଞ୍ଚିବି, ଧନଟାକୁ ଧର୍ମ ହିସାବରେ ସଞ୍ଚୟ କରେ। ଆଉ ସେ ମୃତ୍ୟୁକୁ ଭୁଲିଗଲେ, କେତେବେଳେ ଆସେ ସେ। ସେ ବୁଦ୍ଧିମାନ, ସେ ବ୍ୟକ୍ତି ବୁଦ୍ଧିମାନ କୁହାଯିବ। ତେଣୁ ଧର୍ମକୁ ସଞ୍ଚୟ କରିବାକୁ ହେଲେ ଆମେ ଯେତେବେଳେ ଜାଣିଲେ ସାଧୁ ମୁଖ, ଯେତେବେଳେ ଭାଗବତ କଥା ଶୁଣିଲେ, ସେତେବେଳେ ଆମକୁ ଅଭ୍ୟାସ କରିବାକୁ ପଡ଼ିବ। ଆଉ ସେ ଭାଗବତ ଧର୍ମ ଆମକୁ ଏ ପ୍ରକୃତ ଜୀବନର ଲକ୍ଷ୍ୟ କ'ଣ ଦର୍ଶାଇବ, ଆଉ ଆମର ସବୁ କିଛି ମୋହ କ'ଣ ହେବ? ନଷ୍ଟ ହେବ। ଶେଷରେ ଆମେ ଭଗବାନଙ୍କର ଧାମ ପ୍ରାପ୍ତ କରିବା।
ତ ଆମେ କାଲି ଆଲୋଚନା କରିଥିଲେ ମୋହ ପାଇଁ ଚିତ୍ରକେତୁଙ୍କର ପୁତ୍ର ପ୍ରତି ମୋହ ହେଇକି କେମିତି କଷ୍ଟ ପାଇଥିଲେ। ଆଜି ଆଲୋଚନା କଲେ ଅର୍ଜୁନଙ୍କର ସ୍ୱଜନକୁ ନେଇକରି, ସ୍ୱଜନଙ୍କ ପ୍ରତି ଆସକ୍ତି ହେଇକରି କେମିତି ସେ ତାଙ୍କର ମୋହ ନଷ୍ଟ ହେଲା, ପୁଣି କେମିତି ଭଗବାନଙ୍କ ଗୁରୁ ଗ୍ରହଣ କରି ଯୁଦ୍ଧ କଲେ। ଏଇ ଦୁଇଟା ଉଦାହରଣ ନେଇ କାଲିକି ଆମେ ତୃତୀୟ ଭାଗରେ ଆଲୋଚନା କରି ଆଉ ମୋହରେ କ'ଣ ହେଉଛି। ହରେ କୃଷ୍ଣ। ଶ୍ରୀମଦ୍ ଭାଗବତମ କି ଶ୍ରୀଲ ପ୍ରଭୁପାଦ।
ଜୟ।